ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଖୋଲିବା ଓ ସିବିଆଇ ଦ୍ୱାରା ଅଳଙ୍କାର ଯାଞ୍ଚ କରିବା ଦାବିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନିକ ଅଫିସ ଆଗରେ ପ୍ରତିବାଦ ସଭା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ପୁରୀ ରେଳ ଷ୍ଟେସନଠାରୁ ଏକ ବିରାଟ ରାଲି ବାହାରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ତୁରନ୍ତ ରତ୍ନ ଭଣ୍ଡାର ଖୋଲାଯାଉ ଏବଂ ରତ୍ନ ଭଣ୍ଡାର ଖୋଲାଯାଇ ସମସ୍ତ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରର ଯାଞ୍ଚ କରାଯାଉ, ଗଣତି କରାଯାଉ, ମଣତି କରାଯାଉ, ସିବିଆଇ ଦ୍ୱାରା ଯାଞ୍ଚ କରାଯାଉ।ଏଭଳି କିଛି ଦାବି ପୋଷଣ କରି ଆଜି ଭାରତୀୟ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ସେନା ତରଫରୁ ଏକ ବିରାଟ ରାଲି ପୁରୀ ରେଳ ଷ୍ଟେସନ ଠାରୁ ଆରମ୍ଭ ହୋଇ ଠିକ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏବଂ ଇଏ ହେଉଛି ତାର ବାସ୍ତବ ଚିତ୍ର, କିଭଳି ଭାବେ ଶହ ଶହ ଯେଉଁ ଦାବି ପୋଷଣ କରି ଜଗନ୍ନାଥ ପ୍ରେମୀ ଭକ୍ତ ଆସିକରି ପହଞ୍ଚିଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଆମ ସହିତ ଭାରତୀୟ ବିକାଶ ପରିଷଦର ଯିଏକି ମୁଖ୍ୟ ଅଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, କ'ଣ ଆପଣଙ୍କର ଦାବି କୁହନ୍ତୁ?
ଆମର ଦାବି ହେଉଛି, ଗତ ମେ ମାସ 6 ତାରିଖ ଦିନ ଆମେ ଏକ ଦାବି ଦେଇଥିଲୁ, ତୁରନ୍ତ ଏକ ସପ୍ତାହ ମଧ୍ୟରେ ପରିଚାଳନା କମିଟି ବୈଠକରେ ନିର୍ଦ୍ଧାରିତ କରି ରାଜ୍ୟ ସରକାରଙ୍କୁ ନିୟମ ଅନୁଯାୟୀ ଅନୁରୋଧ କରାଯାଉ ରତ୍ନଭଣ୍ଡାର ଖୋଲିବା ପାଇଁ। ସପ୍ତାହ ଭିତରେ ନ ଖୋଲିଲେ ଆମେ ଆଗାମୀ ଦିନରେ ଶହ ଶହ ଲୋକ ଧରିକି ଏଇଠି ଏକ ବିରାଟ ରାଲି କରିବୁ। ତା ପରିବର୍ତ୍ତେ ସମୟରେ ଆମେ ମହାରାଜାଙ୍କ ଯେଉଁ ଭୁବନେଶ୍ୱର ବାସଭବନ ଅଛି, ତାଙ୍କ ସାମ୍ନାରେ ଆମରଣ ଅନଶନ କରିବୁ।
ଯେଉଁ ରତ୍ନ ଭଣ୍ଡାରକୁ ଲୁକାୟିତ ଭାବେ ଏପର୍ଯ୍ୟନ୍ତ ଚାବି ଖୋଲିବା କଥା, ତାର ସବୁ ଯାଞ୍ଚ କରିବା କଥା, କିନ୍ତୁ ଲୁକାୟିତ ଭାବେ ଏପର୍ଯ୍ୟନ୍ତ ରଖିଛନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ଯାଞ୍ଚ କରାଯାଇନି, ଜଗନ୍ନାଥ ଆମ ଆରାଧ୍ୟ ଠାକୁର ଓଡ଼ିଆମାନଙ୍କର ଯେଉଁ ପର୍ଯ୍ୟନ୍ତ ଯାଞ୍ଚ କରାଯାଇନି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ସାରା ଓଡ଼ିଶା ସାରା ବ୍ୟାପକ ହେବା ପାଇଁ ମଧ୍ୟ ଆମେ ଭାରତୀୟ ବିକାଶ ସିବିଆଇ ଦ୍ୱାରା ଯାଞ୍ଚ କରାଯାଉ।
ଆପଣ ସିବିଆଇ ଦ୍ୱାରା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି?
ଆପଣ ଗୋଟେ ଘର ଯଦି ବର୍ଷ ବର୍ଷ କଞ୍ଚି ପକାଇବେ, ତାହେଲେ ସେ ଭିତରକୁ ଗଲାବେଳକୁ ଗୋଟେ ଗନ୍ଧ ଆସିବ ଆଉ ଶବ୍ଦ ବି ଗୋଟେ ହେବ। କାହିଁକି ଆପଣଙ୍କର ଯେଉଁ ରୁମ୍ ରହିଥିବ, ଏଇ ଯେଉଁ ସାଇଣ୍ଟିଫିକ୍ ମାନେ ବୈଜ୍ଞାନିକ କାରଣ, ପ୍ରତ୍ୟେକ ରୁମ୍ ଯେଉଁ ରହିଛି ସେ ରୁମ୍ ଭିତରେ ସେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହେବ ବାହାର ଶବ୍ଦରେ, ସେଇଟା ଶହ ଶହ ଶବ୍ଦ ହୁଏ। ଆଉ ଏମାନେ ଚୋରି ହରିଲୁଟ କରିକି କେବଳ ଅନନ୍ତ ଧରିଛି, ବାସୁକି ଧରିଛି, ଚୋରେଇଛି ବୋଲି କହିକି କହିବାରେ ଏମାନେ ବ୍ୟସ୍ତ। ତେଣୁକରି ଏହା ଯାଞ୍ଚ ହେବାଟା ନିହାତି ଦରକାର। ସେ କେବଳ ସିବିଆଇ ନାହିଁ, ଯଦି ଇଣ୍ଟରନ୍ୟାସନାଲ ସଂସ୍ଥା ମଧ୍ୟ ଅଛି, ସେ ସଂସ୍ଥା ଦ୍ୱାରା ଯାଞ୍ଚ କରିବାର ଅଛି। କାହିଁକି ଇଏ ଜଗନ୍ନାଥ କେବଳ ଆମର ଆରାଧ୍ୟ ନୁହଁ, ସେ ସାରା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଆରାଧ୍ୟ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସେମାନେ ପ୍ରତିବାଦ କରୁଛନ୍ତି। ଶହ ଶହ ସଂଖ୍ୟାରେ ଆଜି ଭାରତୀୟ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ସେନାର ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆଜି ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ଦାବି ଉପସ୍ଥାପନ କରିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଏ ଦାବି ଉପସ୍ଥାପନ କରିବେ। ଏବଂ ଯେ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ଏ ଆନ୍ଦୋଳନ ତାଙ୍କର ଜାରି ରହିବ। ଏ ଆନ୍ଦୋଳନ ପୁରୀରେ ନୁହଁ, ସାରା ରାଜ୍ୟରେ, ଭୁବନେଶ୍ୱରରେ ଏବଂ ପ୍ରତିଟି ସ୍ଥାନରେ ହିଁ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଦାବି ଉପସ୍ଥାପନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, ରତ୍ନଭଣ୍ଡାର ଖୋଲାଯିବା ଦାବି ନେଇ ସ୍ମାରକପତ୍ର ପାଇଛି। କୋର୍ଟରେ ମାମଲା ବିଚାରାଧୀନ ରହିଛି। ସମ୍ପୃକ୍ତ ଅଥରିଟି ଏନେଇ ନିଷ୍ପତ୍ତି ନେବେ।
ମୁଁ ମେମୋରାଣ୍ଡମ୍ ଏପର୍ଯ୍ୟନ୍ତ ଦେଖିନି। ସେମାନେ ରତ୍ନଭଣ୍ଡାର ଖୋଲିବା ଦାବିରେ ଦାବିପତ୍ର ଯେଉଁ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିଛୁ। ତେଣୁ ତାକୁ ଆପ୍ରୋପ୍ରିଏଟ୍ ଫୋରମ୍ରେ ଯେହେତୁ ବର୍ତ୍ତମାନ ଅଛି, କୋର୍ଟର ବିଚାରାଧୀନ ଅଛି, ତେଣୁ ଆପ୍ରୋପ୍ରିଏଟ୍ ଅଥରିଟି ତାର ଡିସିସନ୍ ନେବେ।
କୋର୍ଟର ନୋଟିସ୍ ସାର୍ ପାଇଲେଣି? ସାର୍, ନୋଟିସ୍ ପାଇଲେଣି ଆପଣ?
ନୋଟିସ୍ ପାଇନୁ, ପାଇଲା ପରେ ନିଷ୍ପତ୍ତି ନିଆଯିବ।